ନମସ୍କାର, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆଜି ଆମେ ସେହିପରି ଏକ ନୈତିକ ଜ୍ଞାନ ବିଷୟରେ ଆଲୋଚନା କରିବା, ଯେଉଁ ଜ୍ଞାନ ତୁମକୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବ। ଦେଖ, ଏହି ନୈତିକ ଜ୍ଞାନ ପ୍ରତ୍ୟେକ ମନୁଷ୍ୟର ଅପରିହାର୍ଯ୍ୟ। କାହାର ବ୍ୟକ୍ତିତ୍ୱ ଓ ଆତ୍ମସମ୍ମାନ ପ୍ରତି ଆଞ୍ଚ ଆଣୁଥିବା ଉଦ୍ଦେଶ୍ୟମୂଳକ ସମାଲୋଚନାକୁ ଭଗବାନ କେବେ ବରଦାସ୍ତ କରନ୍ତି ନାହିଁ। ସମାଲୋଚକଙ୍କ ଅଜାଣତରେ ପ୍ରଭୁ ତାଙ୍କୁ ଶାସ୍ତି ଦେଇଥାନ୍ତି। ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ଥରେ ନିଜକୁ ଦେଖନ୍ତୁ। ମିଥ୍ୟା ଆରୋପ କାହାରିକୁ କ୍ଷଣିକ ଆନନ୍ଦ ଦେଇଥାଏ, କିନ୍ତୁ ପରେ ତାକୁ ଅନୁତାପ କରିବାକୁ ପଡ଼ିଥାଏ। ସେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହିଯାଇଥାଏ, ଆଉ କିଛି ନଥାଏ। ଦେଖ ପିଲାମାନେ, କାହାର ବ୍ୟକ୍ତିତ୍ୱ ଓ ଆତ୍ମସମ୍ମାନ ପ୍ରତି ଆଞ୍ଚ ଆଣୁଥିବା ଉଦ୍ଦେଶ୍ୟମୂଳକ ସମାଲୋଚନାକୁ ଭଗବାନ କେବେ ବରଦାସ୍ତ କରିପାରନ୍ତି ନାହିଁ। ଯଦି ଆମେ କାହାର ବ୍ୟକ୍ତିତ୍ୱକୁ ବା ଆତ୍ମସମ୍ମାନକୁ ଆଞ୍ଚ ଆଣିଲା ଭଳି ଆମର ଉଦ୍ଦେଶ୍ୟମୂଳକ ଜାଣି ଶୁଣି ଆମେ ଯଦି ତାଙ୍କୁ ସମାଲୋଚନା କରିବା, ତେବେ ତାହା ଭଗବାନ କେବେ ସହିପାରିବେ ନାହିଁ। ସମାଲୋଚକଙ୍କ ଅଜାଣତରେ ପ୍ରଭୁ ତାଙ୍କୁ ଶାସ୍ତି ଦେଇଥାନ୍ତି। ଯେଉଁମାନେ ତାଙ୍କୁ ସମାଲୋଚନା କରିଥାନ୍ତି, ସିଏ ଅଜାଣତରେ, ତାଙ୍କର ଅଜାଣତରେ ଭଗବାନ ତାଙ୍କୁ ଶାସ୍ତି ଦେଇଥାନ୍ତି। ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ଥରେ ନିଜକୁ ଦେଖ। ଯେତେବେଳେ ଆମେ ଅନ୍ୟକୁ କହିବା ପୂର୍ବରୁ ପ୍ରଥମେ ନିଜେ କର, ସେଇଭଳି ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ଥରେ ନିଜକୁ ଦେଖ, ନିଜକୁ ଦେଖ, ନିଜକୁ ଦେଖ। ମିଥ୍ୟା ଆରୋପ କାହାରିକୁ କ୍ଷଣିକ ଆନନ୍ଦ ଦେଇଥାଏ। ଯେତେବେଳେ ଆମେ ଜଣଙ୍କୁ ମିଥ୍ୟା ଆରୋପ କରିଥାନ୍ତି, ଆମକୁ କ୍ଷଣିକ ସୁଖ ମିଳିଥାଏ, କିନ୍ତୁ ପରେ ତାକୁ ଅନୁତାପ କରିବାକୁ ପଡ଼ିଥାଏ। ସେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଉଥାଏ, ଆଉ କିଛି ନଥାଏ। ପିଲାମାନେ, ମୁଁ ଭାବୁଛି ତୁମକୁ ଏଇ ନୈତିକ ଜ୍ଞାନ ନିଶ୍ଚିତ ଭାବରେ ଭଲ କରିବ। ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।